ସ୍ଵାଧିନତା ର ୭୪ ବର୍ଷ ପରେ ମଧ୍ୟ ମଣିଷ ଏଠି ସ୍ୱାଧିନ୍ ରେ ଚଳିବା ମୁସ୍କିଲ। ସତରେ ଏକଥା ପୂର୍ବରୁ ଆମେ ଶୁଣିଥିଲୁ ଗରିବ ଘରେ ଜନ୍ମ ନେବା କଣ ଅଭିଶାପ, ହେଲେ ଆଜି ସତକୁ ସତ ଦେଖିବାକୁ ମିଳିଥିଲା ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡା ଗାଁ ରେ। ନା ତାଙ୍କର ବଂଶୀଧର ବେହେରା, ପେଶାରେ ଜଣେ ଦିନ ମଜୁରୀଆ। ତିନି ପୁଅ, ବହୁ ସ୍ତ୍ରୀ ଓ ନାତି ନାତୁଣୀକୁ ନେଇ ଗୋଟିଏ ପରିବାରରେ ଚଳନ୍ତି। ଆଜକୁ ୪୦ରୁ ୪୫ବର୍ଷ ଧରି ବାପ ଅମଳରୁ ଜାଗା କିଣି ଘର କରି ଚଳି ଆସୁଛନ୍ତି ତାଙ୍କ ପରିବାର। କିନ୍ତୁ ବର୍ତ୍ତମାନ ରହୁଥିବା ସେ ଜାଗା ଉପରେ ଦିଗାମ୍ବର ସାହୁଙ୍କ ନଜର ରହିଛି। ପୂର୍ବରୁ ବିକ୍ରି କରି ସାରିଥିବା ଲୋକଙ୍କ ବଂଶଧରଙ୍କ ଆଖି। ସେ ଜାଗାଟି ବଂଶୀଧର ବାପାଙ୍କ ନାମରେ ପଟା ହେଇସାରିଥିଲେ ମଧ୍ୟ ଜୋର ଜବରଦସ୍ତ ସେ ଜାଗାକୁ ହଡପ କରିବା ପାଇଁ ବାରମ୍ବାର ସେ ଘର ଉପରେ କରୁଛନ୍ତି ଆକ୍ରମଣ। ସ୍ଥାନୀୟ ବଡ଼ବଡ଼ିଆ ଆଉ କିଛି ରାଜନୀତିଜ୍ଞଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଭଳି କାର୍ଯ୍ୟରେ ସହଯୋଗ କରୁଥିବା ଉକ୍ତ ପରିବାର ଅଭିଯୋଗ ଆଣିଛନ୍ତି। ଘଟଣା ସୁତ୍ରରୁ ପ୍ରକାଶ ଯେ, ୨୮ ତାରିଖ ଅଗଷ୍ଟ ମାସ ୨୦୧୯ ମସିହା ପ୍ରାୟ ୧୨ ଘଣ୍ଟା ସମୟ ବଂଶୀଧରଙ୍କ ପୁଅମାନେ ନିତିଦିନ ପରି ସବୁଦିନ ମଜୁରି କରିବାକୁ ବାହାରକୁ ଯାଆନ୍ତି, ଆଉ ସେଦିନ ମଧ୍ୟ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଘରେ ଥିବା ମହିଳାଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ମହିଳାଙ୍କୁ ଧମକ ଏବଂ ଘର ଉପରକୁ ଢେଲାମାଡ଼ କରିଥିଲେ। ଏତିକିରେ ମନ ଭାଙ୍ଗିଲାନି ଯେ ପୁଣି ୩୧ ତାରିଖ ଅଗଷ୍ଟ ମାସ ୨୦୧୯ ମସିହା ଦିନ ଛେଣ୍ଡିପଦା ଥାନା ଆଇଆଇସି ଏବଂ ପୋଲିସଙ୍କ ଉପସ୍ଥିତିରେ ସେ ଘରର ଇଟାକାନ୍ଥ ଭାଙ୍ଗିବା ସହ ଘରର ଝରକା ବାଟେ ପଶି ଘରର ମହିଳାଙ୍କୁ ଉକ୍ତ ଲୋକ ପିଟିବା ସହ ଘରେ ଥିବା ଟିଭି, ସାଇକେଲ, ଦୁଇଟି ମୋଟର ସାଇକେଲ, ଭାତ ଥିବା ଡେକିଚି, ଫ୍ୟାନ୍ ଇତ୍ୟାଦି ଘରର ଆସବାବପତ୍ର ସବୁକୁ ବାଡ଼େଇ ଘରେ ଥିବା କୂଅରେ ପକାଇଥିଲେ। ସେତିକି ନୁହେଁ, ସେମାନଙ୍କ ପିଲାଙ୍କର ପଢ଼ା ବହି, ଖାତା ପତ୍ର, ବ୍ୟାଗ୍ ଇତ୍ୟାଦିକୁ ମଧ୍ୟ ଛାଡ଼ି ନଥିଲେ, ସେସବୁକୁ ମଧ୍ୟ ପାଣି ଥିବା କୂଅରେ ପକାଇ ଦେଇଥିଲେ। ଏକଥା ଆମ ମନକୁ କହୁନୁ, ଚିତ୍ର ଦେଖନ୍ତୁ କିଭଳି ଅମାନୁଷିକ ଭାବେ ଗୋଟେ ଗରିବ ନିଃସହାୟ ପରିବାର ଉପରେ ଅତ୍ୟାଚାର ହେଇଛି। ଏ ଘଟଣା ବିଷୟରେ ଛେଣ୍ଡିପଦା ଥାନାରେ ଉକ୍ତ ପରିବାର ଅଭିଯୋଗ କରିଥିଲେ, କିନ୍ତୁ ଥାନା ବାବୁ କଣ ବିଚାର କଲେ କେଜାଣି। ଦୁଃଖର କଥା, ଓଲଟା ଏ ନିରୀହ ଲୋକ ଗୁଡାକୁ ନେଇ ଜେଲରେ ପୂରାଇ ଦେଲେ। କଥାରେ ଫସଲ ଯଦି ବାଡ଼ ଖାଏ ତାହେଲେ ଆମେ କାହାକୁ କହିବା? ଏ ବାବଦରେ ପୂର୍ବରୁ ବାରମ୍ବାର ଜିଲ୍ଲା ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିବା କହିଛନ୍ତି ଉକ୍ତ ପରିବାର। ନ୍ୟାୟ ପାଇବା ଆଶାରେ ପୁଣି ଆଜି ପହଞ୍ଚିଛନ୍ତି ଜିଲ୍ଲା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ। ପରିବାର ଲୋକ କହିଛନ୍ତି ଯେ ନ୍ୟାୟ ନ ମିଳିଲେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ। ଅନୁଗୋଳ ଛେଣ୍ଡିପଦାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଜି ଆପଣ କାହିଁକି ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ଆମେ ଆଜି ଜିଲ୍ଲା ଅଧୀକ୍ଷକ ଆଜି ଦେଖା କରିବା ପାଇଁ ଏଥିପାଇଁ ଆସିଥିଲୁ ଯେ ଆମେ 28 ତାରିଖ ଜଣେଇଥିଲୁ ଏସ୍ ପି ଅଫିସରେ, 29 ତାରିଖ ଛେଣ୍ଡିପଦା ଅଫିସରେ ଜଣେଇଥିଲୁ, କିନ୍ତୁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇପାରିନି।
କଣ କହିଲେ? ଯେଉଁ ଆପଣ ଜଣେଇଲେ, ଅଭିଯୋଗଟା ଯେଉଁ ଜଣେଇଲେ, କଣ କହିଲେ ସେ?
ସାର୍ କହିଲେ ଆଉ ତୁମର କୌଣସି କେସ୍ ବାସ ହୋଇନାହିଁ। ଆମେ ଲିଖିତ ଆଗରୁ ଦୁଇଥର ଦେଇଥିଲୁ, ଗ୍ରିଭାନ୍ସରେ ଦୁଇଥର ଦେଖା କରିଥିଲୁ, କିନ୍ତୁ ସାର୍ ଯଦି ଏଇଭଳିଆ ଗୋଟିଏ ପରେ ଗୋଟିଏ କିଛି କାର୍ଯ୍ୟାନୁଷ୍ଠାନ ନେବେନି, ଆମେ ଗୋଟେ ଏସ୍ ସି ଅନୁସୂଚିତ ଜାତି ହୋଇଥିବାରୁ ଆମକୁ ଏଇଭଳିଆ ପ୍ରଶାସନ ଦେଖୁଛନ୍ତି। ଆମେ ସବୁ ଏସ୍ ପି ସାର୍ଙ୍କୁ ଜଣାଇ ଆମେ ସବୁ ପରିବାର ଆତ୍ମାହୁତି ଦେବୁ ବୋଲି କହୁଛୁ ଆଜ୍ଞା। ଆଉ ବଞ୍ଚିବାର ଆମର କୌଣସି ରାସ୍ତା ନାହିଁ ଆଜ୍ଞା।
ଆଗକୁ କଣ?
ମୋର ନାମ ଦ୍ରୋଣ ବେହେରା।
ଆଜି ଏଠାକୁ କଣ ପାଇଁ ଆସିଛ ତମ ସହ ପରିବାରଙ୍କ ସହ?
ଆମେ ନ୍ୟାୟ ପାଇଁ ଆସିଛୁ।
କଣ ନ୍ୟାୟ? କଣ ଘଟଣା କଣ ହେଇଥିଲା?
ଅନେକ ଲୋକ ଆସି ପାଚେରୀ ଭାଙ୍ଗି ଆମ ଘର ଭିତରକୁ ପଶି ଆସି ଇଟା ପଥର ମାରିଥିଲେ। ସେ ଇଟା ପଥର ଆମ ଦେହରେ ବାଜିଥିଲା। ଆମେ ଭୟ ଭିତରେ ଗୋଟିଏ କୋଠରୀ ଭିତରକୁ ପଶି ଯାଇଥିଲୁ। ଲୋକମାନେ ଝରକା କବାଟ ଭାଙ୍ଗି ଘର ଭିତରକୁ ପଶି ଆସି ଆମର ବହି ବସ୍ତାନି ସବୁ କୂଅରେ ପକାଇଦେଲେ। ଘରର ଅନ୍ୟାନ୍ୟ ଜିନିଷ ଭାଙ୍ଗି ଚୁରମାର କରିଦେଲେ। ଆମେ ଠିକ୍ ସେ ପାଠ ପଢ଼ି ପାରୁନୁ। ଆମ ବାପା ଠିକ୍ ସେ କାମ କରିପାରୁନାହାନ୍ତି। ଆମେ ବହୁତ ଦୁଃଖ କଷ୍ଟ ଓ ଭୟ ଭିତରେ ରହୁଛୁ।
କହନ୍ତି।
ଜଣାଉଛି ଗୁହାରି କରିକିରି ଆମେ କି ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ସୁରକ୍ଷା ଦିଆଯାଉ।